ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। କୌଣସି ଜରୁରୀ ସେବାରେ ଯୋଗ ଦେଉନାହାନ୍ତି। 10 ଦଫା ଦାବି ପୂରଣ ନେଇ ନର୍ସିଂ ଅଫିସରଙ୍କ ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆନ୍ଦୋଳନ ଯୋଗୁଁ ବ୍ୟାହତ ହୋଇଛି ରୋଗୀ ସେବା। ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ରହିଛି ବର୍ତ୍ତମାନ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ରୋଗୀ ସେବା କେମିତି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଗୋଟିଏ ପଟେ ନର୍ସିଂ ଯେଉଁ ଷ୍ଟାଫ୍ ରହିଛନ୍ତି, ନର୍ସିଂ ଅଫିସର୍ସ ଆସୋସିଏସନର ଯେଉଁ ରହିଛନ୍ତି, ତାଙ୍କର ଯେଉଁ ଦାବି ରହିଛି 10 ଦଫା ଦାବି, ସେ ଦାବି ପୂରଣ ପାଇଁ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ସରକାର ମଧ୍ୟ କଥାକୁ ଆଗକୁ ବଢ଼ାଉନାହାନ୍ତି। ତ ଏଇ ଦୁଇ ଜଣଙ୍କ ଲଢ଼େଇ ଭିତରେ ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ରୋଗୀ ସେବା ଯେପରି ବ୍ୟାହତ ନ ଘଟିବ, ସେଥିପାଇଁ ଆମେ ଦେଖୁଛେ ଯେ ଡାକ୍ତରମାନେ ପୁରା ମାତ୍ରାରେ ସଜାଗ ରହିଛନ୍ତି। ଯେତେବେଳେ ବି ଯାହା ଆସୁଛି, କଲ୍ ଆସୁଛି, ସେମାନେ ଇମିଡ଼ିଏଟ୍ ତାକୁ ଆଟେଣ୍ଡ କରୁଛନ୍ତି। କିନ୍ତୁ ଏଠି କଥା ହେଲା ଯେ ରୋଗୀ ସେବା ପ୍ରଦାନରେ ଡାକ୍ତରଙ୍କର ଭୂମିକା ଯେମିତି ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଠିକ୍ ସେମିତି ନର୍ସିଂ ଷ୍ଟାଫର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯଦିଓ ଏମାନେ ସବୁ ପ୍ରକାର କେୟାର ନେଉଛନ୍ତି ଆମେ କହିପାରିବା। ଟିକେ ପଚାରିବା, ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଯେଉଁ ନର୍ସିଂ ଷ୍ଟାଫଙ୍କର ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ଆପଣମାନଙ୍କ ଉପରେ କେତେ ଇଏ ପଡୁଛି, ପ୍ରେସର କେତେ ପଡୁଛି ମ୍ୟାଡ଼ାମ?
ମୁଁ କିଛି କହିବାକୁ ଚାହୁଁନି। ମୁଁ କିଛି କହିବାକୁ ଚାହୁଁନି।
ସାର୍, କ'ଣ କହିବେ ସାର୍?
କହିବାକୁ ଯାହା ବି ହେଲେ ଆମକୁ ତ ଅସୁବିଧା ହେଉଛି। ଯେତେ ଯାହା ହେଲେ ବି ନର୍ସିଂ ବି ମାନେ ମେଡ଼ିକାଲ କମ୍ୟୁନିଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ସେମାନେ ଯେହେତୁ ତାଙ୍କ ଆବସେନ୍ସରେ ଆମକୁ ଅସୁବିଧା ହେଉଛି ଯେ ଯାହା ତାଙ୍କ କାମ ଥିଲା।
ତାଙ୍କର ଯେଉଁ ଗୋଟେ ସେବା ରହିଥାଏ ଯେ ଆପଣଙ୍କର ଇଞ୍ଜେକ୍ସନ ଦେବା ଠାରୁ ଆରମ୍ଭ କରି ସାଲାଇନ୍ ଚେଞ୍ଜ କରିବା, ତ ଆମେ ଦେଖୁଥିଲୁ ଯେ ଡାକ୍ତରମାନଙ୍କୁ ମଧ୍ୟ ବର୍ତ୍ତମାନ ସେ କାମ କରିବାକୁ ପଡୁଛି।
ନାଇଁ, ସେଇଟା ଠିକ୍ ଅଛି, ଆମେ କରିବାକୁ ମାନେ କିଛି ଇଏ ନାହିଁ, ଅସୁବିଧା ନାହିଁ। କିନ୍ତୁ ତାଙ୍କ ଦାବି ବି ଯାହା ବି ସେ ରଖିଛନ୍ତି, ସେଇଟା ଯଦି ସରକାର ଜଲ୍ଦି ଶୁଣିଯାଆନ୍ତେ, ତାହେଲେ ସମସ୍ତଙ୍କୁ ସୁବିଧା ହୁଅନ୍ତା।
ଆଚ୍ଛା, ବର୍ତ୍ତମାନ ଯେଉଁ ସେମାନେ ରହୁନାହାନ୍ତି, କାମ କରୁନାହାନ୍ତି, ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଏଠି ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ କିଛି ନର୍ସିଂ ଇନଷ୍ଟିଚ୍ୟୁଟ ଷ୍ଟୁଡେଣ୍ଟ ମାନଙ୍କୁ ଆଣିକି କାମ ତୁଲାଯାଉଛି?
ହଁ, ମାନେ ଯେଉଁଭଳି ଭାବେ କାମ ମ୍ୟାନେଜ ହେଇପାରିବ, ସେଇ ହିସାବରେ ହିଁ ଚାଲିଛି।
ନିଶ୍ଚିତ ଯେଉଁ ପ୍ରକାର କାମ ମ୍ୟାନେଜ ହେଇପାରିବ ସେ ଦିଗରେ ସମସ୍ତେ
ବିଲକୁଲ କାମ କିପରି ଭାବେ ମ୍ୟାନେଜ ହୋଇପାରିବ, ସେ ନେଇ ବର୍ତ୍ତମାନ ସମସ୍ତେ ବିଚାର ବିମର୍ଶ କରୁଛନ୍ତି, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।